Hi friends, welcome to my channel Supriya Kitchen Hub Odia. ଚାଲନ୍ତୁ ଜାଣିନେବା ଆଜିର ରେସିପିଟି କ'ଣ ଅଛି। ଆଜିର ରେସିପିଟି ଭେରି ଇଣ୍ଟରେଷ୍ଟିଂ, ରୋଡ଼ ସାଇଡ଼୍ ଗୁପଚୁପ୍ର ଖଟା ପାଣି ଆଉ ଆଳୁ ମସଲାର ରେସିପି। ତେଣୁ ଫାଷ୍ଟ ଆମେ ଜାଣିନେବା ତେନ୍ତୁଳି ଖଟା ପାଣି ପାଇଁ କ'ଣ ଆମର ଆବଶ୍ୟକ। ଏଠି ମୁଁ ନେଇଯାଇଛି ତେନ୍ତୁଳି। ତେନ୍ତୁଳିକୁ ମୁଁ 4-5 ଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିନେଇଛି। କିଛି କଟା ପିଆଜ, କିଛି କଟା କଞ୍ଚା ଲଙ୍କା, ଧନିଆ powder, chilli powder, black salt, chaat masala, roasted ଜିରା ପାଉଡ଼ର, ସାଧା ଲୁଣ, 2ରୁ 3 ପିସ୍ ଲେମ୍ବୁ ନେଇଛି। ଆଉ ଆବଶ୍ୟକ ପାଣି। ପ୍ରଥମେ ଆମେ ଭିଜେଇକି 4ରୁ 5 ଘଣ୍ଟା ଭିଜେଇକି ରଖିଥିବା ତେନ୍ତୁଳିକୁ ଭଲ ଭାବରେ 2 ମିନିଟ୍ ପାଇଁ ଚକଡ଼ି ନେବା। ଏବେ ତେନ୍ତୁଳିର ମଞ୍ଜି ଗୁଡ଼ିକୁ ପାଣିରୁ ଅଲଗା କରିନେବା। ଏବେ ମୁଁ ଆଉ ଗୋଟେ ବାଉଲକୁ ଖଟା ପାଣିକୁ ଟ୍ରାନ୍ସଫର୍ କରି ନେଉଛି। ଏବେ ଖଟା ପାଣିରେ ମୁଁ ଗୋଟେ ଛୋଟ ଖଣ୍ଡ ଲେମ୍ବୁକୁ ଚିପୁଡ଼ି ନେଉଛି। ଫ୍ରେଣ୍ଡସ୍ ମାନେ, ଥରେ ଟ୍ରାଏ କରିକି ଦେଖନ୍ତୁ, ତେନ୍ତୁଳି ଖଟା ପାଣିରେ ଲେମ୍ବୁର ଫ୍ଲେଭରଟା ବହୁତ ଭଲ ଆସିଥାଏ। ଏବେ ଆମେ ଥିବା ସମସ୍ତ ଡ୍ରାଏ ସ୍ପାଇସେସକୁ ନେଇଯାଉଛି। କିଛି କଟା କଞ୍ଚା ଲଙ୍କା, କିଛି କଟା ପିଆଜକୁ ନେଇଯାଉଛି। ଏବେ ଆମେ ଏଇ ଖଟା ପାଣିରେ ପଡ଼ିଥିବା ମସଲା ଗୁଡ଼ିକୁ ଭଲ ଭାବରେ ମିକ୍ସଅପ୍ କରିନେବା। ଏବେ ଆମେ ଆବଶ୍ୟକ ଅନୁସାରେ ପାଣି ନେବା। ଖଟା ପାଣିଟାକୁ ଭଲ ଭାବରେ ମିଶାଇ ନେବା। ଏହିପରି ଥରେ ବନେଇ ଦେଖନ୍ତୁ, ଖଟା ପାଣିର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ସେଥିରେ ଥିବା 2-3 ପିସେସ୍ ଆମେ ଲେମ୍ବୁକୁ ଆଡ଼୍ କରିନେବା, ତାକି ଲେମ୍ବୁର ଫ୍ଲେଭରଟା ଯେପରି ଖଟା ପାଣିରେ ରହିବ। ଏବେ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ତେନ୍ତୁଳି ଖଟା ପାଣି। ଗୁପଚୁପ୍ର ଆଳୁ ମସଲା ବନାଇବା ପାଇଁ ଆମର ଦରକାର ସାମଗ୍ରୀ ଗୁଡ଼ିକ ହେଉଛି କିଛି ସିଝା ମଟର, ସାଧା ଲୁଣ, ରୋଷ୍ଟେଡ଼ ଜିରା ଗୁଣ୍ଡ, ବିଟ୍ ଲୁଣ, ଚାଟ୍ ମସଲା, ଚିଲି ପାଉଡ଼ର, କିଛି କଟା ପିଆଜ, କିଛି କଟା କଞ୍ଚା ଲଙ୍କା ଆଉ ଆମର ପ୍ରସ୍ତୁତ କରିଥିବା ତେନ୍ତୁଳି ପାଣି ଆଉ ଆଳୁ। ପ୍ରଥମେ ମୁଁ ଆଳୁର ଚୋପା ଗୁଡ଼ିକୁ ଛଡ଼େଇ ନେଉଛି। ଏବେ ଆମେ ଆଳୁରେ ଆମର ସିଝା ମଟରକୁ ମିଶାଇବା ଆଉ ରଖିଥିବା ଡ୍ରାଏ ସ୍ପାଇସେସକୁ ଆଡ଼୍ କରିବା। କିଛି କଟା ପିଆଜ, କିଛି କଟା କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିବା। ଆପଣ ଦରକାର ଅନୁସାରେ ଲୁଣ ଦେବେ, ଟେଷ୍ଟ ୱାଇଜ୍। ଏବେ ଆମେ ଆଳୁ, ମଟର ଆଉ ସମସ୍ତ ମସଲାକୁ ଭଲ ଭାବରେ ଚକଟି ନେବା। ଫ୍ରେଣ୍ଡସ୍, ମୁଁ ପ୍ରସ୍ତୁତ କରିଥିବା ତେନ୍ତୁଳି ଆଉ ଲେମ୍ବୁର ଖଟା ପାଣି ଦେଇକି ହିଁ ଆପଣ ସେଇ ମସଲାଟିକୁ ଚକଟିବେ, ତା'ର ଟେଷ୍ଟଟା ବହୁତ ଭଲ ଥାଏ। ଆଳୁ ମଟରକୁ ଭଲ ଭାବରେ ଚକଟି ନେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ରୋଡ଼ ସାଇଡ଼୍ ଗୁପଚୁପ୍ର ଆଳୁ ମସଲା। ଏବେ ଆମେ ତେଲ କଡ଼େଇରେ ମୁଁ ତେଲ ନେଇଯାଇଛି ଆଉ ଆମର ରେଡ଼ିମେଡ଼୍ ବିକ୍ରି ହେଉଥିବା ଗୁପଚୁପ୍ ପାମ୍ପଡ଼ିକୁ ଆଣିକି ଛାଣି ନେବା। ଲୋ ଫ୍ଲେମ୍ରେ ହିଁ ଛାଣିବେ, ହାଇରେ ଛାଣିଲେ ଗୁପଚୁପ୍ର ପାମ୍ପଡ଼ିଟା ପୋଡ଼ିଯିବ। ଲୋ ଫ୍ଲେମ୍ରେ ଛାଣିଲେ ଗୁପଚୁପ୍ର ପାମ୍ପଡ଼ିଟା ବହୁତ ସଫ୍ଟ ହେଇଥାଏ, ହାର୍ଡ଼ ରହିବନି। ଲୋ ଫ୍ଲେମ୍ରେ ରଖିକି ଆମେ ଗୁପଚୁପ୍ର ପାମ୍ପଡ଼ି ଗୁଡ଼ାକୁ ହିଁ ଛାଣି ନେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଗୁପଚୁପ୍ ଖଟା ପାଣି ଆଉ ଆଳୁ ମସଲାର ରେସିପି।